ହ୍ୟାଲୋ ଏଭ୍ରିୱାନ୍, ମୁଁ ଗୁଗୁନୁ welcome କରୁଛି ମା ଝିଅ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଇଚ୍ଛା ହେଲା ଚିକେନ୍ ବିରିୟାନୀ ଖାଇବାକୁ, ବଟ୍ ଆଜି ଥିଲା ମଙ୍ଗଳବାର, ତ ଘରକୁ ତ ନନଭେଜ୍ ଆସିବନି, ତ ସେଥିପାଇଁ ବାଧ୍ୟ ହେଇକି ଭେଜ୍ ବିରିୟାନୀ ଖାଇବାକୁ ହିଁ ପଡ଼ିବ। ତ ମାମା କହିଲି, ମାମା ଟିକେ ଭେଜ୍ ବିରିୟାନୀ ବନା। ବଟ୍ ମାମା ଓଲଟା ମୋତେ କହିଲା, ଯାହା ସବୁ ଜିନିଷ ଦରକାର ଆଗ ତାକୁ ସବୁ ଧରିକି ତାପରେ ଯାଇକି ଯାହା ବନା ହେବ। ତ ଆକ୍ଚୁଆଲି ମୁଁ ଟିକେ ଗପୁରୀଟା, ତ ଆଉ ବୋର୍ କରିବିନି, ତ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। Let's start. ପ୍ରଥମେ ଗୋଟେ ହାଣ୍ଡିରେ ପାଣି ଗରମ କରି ସେଥିରେ ଗୋଟେ ଚାମଚ ଲୁଣ ଦେବା, କିଛି ଗୋଟା ଗରମ ମସଲା, ଗୋଟେ ଗ୍ଲାସ୍ ଚାଉଳ ଦେଇ ତାକୁ 5ରୁ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏହି ସମୟରେ ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖିଥିବା। ଅନ୍ୟପଟେ ଏକ ଡିସ୍ ଗରମ କରି ସେଥିରେ 4ରୁ 5ଟା ବଡ଼ ଚାମଚ ତେଲ ଦେବା। ସେଥିରେ କିଛି ଗୋଟା ଗରମ ମସଲା, ଯେଉଁଟାକି ଖାଡ଼ା ମସଲା, ତାକୁ ଦେଇ ଭଲ ଭାବରେ ଚଲେଇବା। ଏବେ ସେଥିରେ 4ଟା ଲଙ୍କା, ସେଥିରେ 4ଟା ବଡ଼ ପିଆଜକୁ କାଟିକି ଦେଇଦେବା ଏବଂ ତାକୁ ବହୁତ ଭଲ ଭାବରେ ଚଲେଇବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। କଲର୍ ହେଇ ଆସିଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଦେଇ ଦେଇକି ଗୋଳେଇବା। ମୁଁ ଏଠି କାଟିକି ରଖିଥିବା କିଛି ପନିପରିବା ଦେଖାଉଛି, ଯେମିତିକି ଗ୍ରୀନ୍ ମଟର, ଫୁଲକୋବି, ବିନ୍। ଏପଟେ ମସଲା କଷି ହେଇଗଲାଣି, ଦେଖିପାରୁଥିବେ। ଏବେ ସେଥିରେ ପରିବା ତାକୁ ପକାଇଦେବା। ଏବେ ତାକୁ ଭଲ ଭାବେ ଚଲେଇବା। ସେଥିରେ 2ଟି ବଡ଼ ଟମାଟୋକୁ କାଟିକି ପକାଇଦେବା। ସେଥିରେ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ତା କଲର୍ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ବାସ୍ନା ବି ଆସୁଛି। ତାକୁ ଭଲ ଭାବେ ଏବେ ଗୋଳେଇବା। ଦେଖିପାରୁଥିବେ ମସଲା ଏବେ ବହୁତ ହି ବଢ଼ିଆରେ କଷି ହେଇଗଲାଣି। ଏବେ ସେଥିରେ ସୋୟାବିନ୍କୁ ପକାଇଦେବା। ମୁଁ ଆଗରୁ ଏଇଟାକୁ ଗରମ ପାଣି ଏବଂ ଲୁଣରେ ପକାଇ ଭଲ ଭାବରେ ଚିପୁଡ଼ିକି ରଖିଥିଲି। ତ ଦେଖିପାରୁଥିବେ, ତାକୁ ବହୁତ ହି ବଢ଼ିଆ ଭାବରେ ଗୋଳେଇବା, ଯେମିତି ମସଲା ସବୁ ସୋୟାବିନ୍
ଏବେ ତାକୁ ଘୋଡ଼େଇ ଛାଡ଼ିଦେବା। ଅନ୍ୟପଟେ ପନିରକୁ ଛାଣିବା।
ଦେଖିପାରୁଥିବେ, ପନିର ବହୁତ ହି ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଚାଲନ୍ତୁ ତାକୁ ବାହାର କରିଦେବା। ତାକୁ ଏକ ଥାଳିଆକୁ ମୁଁ ବାହାର କରିଦେଉଛି, ଦେଖିପାରୁଥିବେ। ତ ଏବେ ସେ ମସଲା ବି ବଢ଼ିଆ ଭାବରେ ସିଝିଗଲାଣି। ଏବେ ସେଥିରେ ଆମେ ପନିର ତକ ପକାଇ ଗୋଳେଇ ଦେବା। ଏବେ ମସଲାକୁ ଅଧା ମସଲାକୁ ଗୋଟେ ଥାଳିକୁ ବାହାର କରିଦେବା। ଆକୁ ଏବେ ସାଇଡ଼୍ ରଖିଦେବା। ମୁଁ ଯେତେବେଳେ ଭାତ କରିଥିଲି, ତାକୁ 80% ଭାତ କରିକି ତାକୁ ଏକ ପାତ୍ରରେ ଛାଙ୍କିକି ରଖିଦେଇଥିଲି। ତ ଏବେ ଆମେ ଅଧା ମସଲାରେ ଅଧା ଭାତ ଦେଇଦେବା, ପୁରା ଭଲ ଭାବେ ଖେଳେଇକି ଦେବା। ଦେଖିପାରୁଥିବେ, ପୁରା ଏମିତି ହିଁ ଦେବାକୁ ପଡ଼ିବ। ଏବେ ସେଥିରେ ମୁଁ କାଟିକି ରଖିଥିବା ଧଣିଆ ପତ୍ର ଏବଂ ପୋଦିନା ପତ୍ରକୁ ଦେଇଦେବା। ବାସ୍ ଏମିତି ହିଁ। ଦେଖିପାରୁଥିବେ, ଏବେ ଆଉ ଯେତିକି ଅଧା ମସଲା ମୁଁ ଥାଳିଆରେ ରଖିଥିଲି, ତାକୁ ଏବେ ପକାଇଦେବା। ପୁରା ଏମିତି ହିଁ ପୁରା ଖେଳେଇକି ପକାଇବା। ସବୁ ମସଲା ପକାଇ ସାରିଲା ପରେ ଦେଖିପାରୁଥିବେ, ପୁରା ଏମିତି ହିଁ ପକା ହେବ, ପୁରା ଖେଳେଇକି ପକାଇବା। ଏବେ ଆଉ ଯେତିକ ଭାତ ରହିଛି, ସବୁ ଭାତକୁ ଆମେ ୟା ଉପରେ ପକାଇଦେବା। ବାସ୍ ଏମିତି ହିଁ ପୁରା ଖେଳେଇକି ପୁରା ଭଲ ଭାବେ ଏମିତି ହାତରେ ସାଇଜ୍ କରିକି ପକାଇଦେବା। ଏଇଠି ମୁଁ ଏଭରେଷ୍ଟର ସାହି ବିରିୟାନୀ ମସଲା ନେଇଛି। ଆପଣଙ୍କର ଆଉ ଯାହା ବି ପସନ୍ଦ ସେଇଟା ନେଇପାରିବେ। ମୋତେ କିନ୍ତୁ ଏଇଟା ବହୁତ ହି ପସନ୍ଦ।
ଏଇଟା ସବୁ ଦୋକାନରେ ଆରାମସେ ମିଳିଯିବ, 10 ଟଙ୍କା ପ୍ୟାକେଟ୍। ତ ପକାଇଦେବା ପୁରା ଭଲରେ, ଚାରିଆଡ଼େ ପୁରା ଛିଞ୍ଚିକି ପକାଇବା। ଦେଖିପାରୁଥିବେ, ପୁରା ମସଲା ବଢ଼ିଆରେ ପୁରା ମସାଲେଦାର ହେବ, ପୁରା ସ୍ପାଇସି ହେବ। ଧଣିଆ ପତ୍ର ଆଉ ପୋଦିନା ପତ୍ରକୁ ବି ଦେଇଦେବା। ପୁରା ଏମିତି ହିଁ ପୁରା ଖେଳେଇକି ଦେବା। ଏବେ ସେଥିରେ କିଛି ସେଣ୍ଟ ପକାଇବା। ତ ଏଇଟା ସବୁ ଗ୍ରୋସରୀ ଦୋକାନରେ ଆରାମସେ ମିଳିଯିବ। ବିରିୟାନୀର ସେଣ୍ଟ ମାଗିଲେ ଆରାମସେ ମିଳିଯିବ। ଦୁଇଟା ହିଁ ସେଣ୍ଟ ମିଳେ, ଦେଖିପାରୁଥିବେ। ବାସ୍, ଏଇଟାକୁ ଅଳ୍ପ ହିଁ ପକାଇବା, ବେଶୀ ପଡ଼ିଲେ ଏଇଟା ପିତା ହେଇଯାଏ, ତ ଆମେ ଅଳ୍ପ ହିଁ ପକାଇବା। ଏବେ ଗୋଟେ ଚାମଚ ଘିଅକୁ ଭଲରେ ପୁରା ଚାରିପଟେ ଦେଇଦେବା। ଏବେ ତାକୁ 5 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା ଏବଂ ଗୋଟେ ହେମଦସ୍ତା ଦେଇ ଥାଳି ବାହାର କଲା ବେଳକୁ ବିରିୟାନୀକୁ ଦେଖି ମୋ ପାଟିରୁ ପୁରା ଲାଳ ବୋହିଲାଣି ଆଉ ବାସ୍ନା, ଆରେ ବାବାରେ, କହିଲେ ନ ଛାଡ଼େ। ଦେଖନ୍ତୁ, ଏବେ ମାମାକୁ ଥାଳିରେ ଦେଉଛି ମୁଁ ଖାଇବି ବୋଲିକି। ତ ବଢ଼ିଆ ହିଁ ବାସ୍ନା ଆସୁଥାଏ। ଦେଖୁଥିବେ, ତା କଲର୍ ବି ବହୁତ ହି ବଢ଼ିଆ ଆସିଛି, ତଳେ କିଛି ବି ଲାଗିନି। ତ ପ୍ରାୟ ସମସ୍ତେ କୁହନ୍ତି କି ତଳେ ଲାଗିଯାଏ ବୋଲି, ବଟ୍ ମୋର ତଳେ ଜମା ବି ଲାଗିଲାନି। ଦେଖୁଥିବେ। ଏବେ ମୁଁ କିଛି କଚୁମ୍ବର ବନେଇଥିଲି, ଏଇଠି ମୋ ପାଇଁ କଚୁମ୍ବର ଆସିଗଲା। ଆଉ ମୋତେ ପାମ୍ପଡ଼ ବି ବହୁତ ପସନ୍ଦ। ଏ ହାର୍ଟ ସେପ୍ର ପାମ୍ପଡ଼କୁ ମୁଁ ଭାଙ୍ଗିକି ଖାଇବି।